ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଗୋଟିଏ ସାବୁନ ବ୍ୟବହାର କରୁଛନ୍ତି କି? ସାବୁନର ବ୍ୟବହାର ସମସ୍ତେ କରନ୍ତି, କିନ୍ତୁ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଗୋଟିଏ ସାବୁନ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ। ପ୍ରାୟତଃ ପରିବାରରେ ଗୋଟିଏ ସାବୁନକୁ ବ୍ୟବହାର କରି ପରିବାରର ସମସ୍ତ ସଦସ୍ୟ ଗାଧୋଇଥାନ୍ତି। ଲୋକମାନେ ଭାବନ୍ତି ଯେ ସାବୁନ ଜୀବାଣୁକୁ ମାରିଦିଏ। ଯଦି ଆମେ ସାବୁନ ଲଗାଇବା, ତାହେଲେ ଶରୀରର ଉପରିଭାଗରେ ରହିଥିବା ଜୀବାଣୁ ମରିଯିବ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ସମଗ୍ର ପରିବାର ଗୋଟିଏ ସାବୁନ ବ୍ୟବହାର କରିପାରିବେ କି? ଗୋଟିଏ ସାବୁନ ବ୍ୟବହାର କରି ଶରୀରରୁ ଜୀବାଣୁ ହଟାଇ ପାରିବା କି? ଯଦି ଆପଣଙ୍କ ମନରେ ମଧ୍ୟ ଏହି ଦ୍ୱନ୍ଦ୍ୱ ରହିଛି, ତେବେ ଶୁଣନ୍ତୁ। ଲୋକମାନେ ଭାବନ୍ତି ଯେ ସାବୁନ ଶରୀରରେ ଥିବା ଜୀବାଣୁକୁ ମାରିପାରେ, କିନ୍ତୁ ଏଥିରେ କୌଣସି ପ୍ରକାରର ସତ୍ୟ ନାହିଁ ଯେ ସାବୁନରେ 2ରୁ 5 ପ୍ରକାରର ଜୀବାଣୁ ରହିଥାନ୍ତି। ଆମେରିକାରେ ଏକ ଅଧ୍ୟୟନରେ ଦାବି କରାଯାଇଛି ଯେ ସାବୁନରେ ଜୀବାଣୁ ଅଛନ୍ତି। ଯଦି ସମଗ୍ର ପରିବାର ସମାନ ସାବୁନ ବ୍ୟବହାର କରିବା ଆରମ୍ଭ କରନ୍ତି, ତେବେ ଜୀବାଣୁ ସହଜରେ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣକୁ ବ୍ୟାପି ଯାଇଥାଏ। ସାବୁନରେ କିଭଳି ବ୍ୟାକ୍ଟେରିଆ ରହିଥାଏ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ସାବୁନରେ ଇ. କୋଲି, ସାଲମୋନେଲା ଏବଂ ସିଗେଲା ଜୀବାଣୁ ଉପସ୍ଥିତ ରହିପାରିଥାନ୍ତି। ଏହା ବ୍ୟତୀତ ସାବୁନରେ ନୋରୋଭାଇରସ୍ ଏବଂ ରୋଟାଭାଇରସ୍ ଏବଂ ଷ୍ଟ୍ରେପ୍ ଭଳି ଜୀବାଣୁ ମଧ୍ୟ ରହିଥାଇପାରନ୍ତି। ଯଦି କୌଣସି ବ୍ୟକ୍ତିଙ୍କୁ ଆଘାତ ଲାଗିଥାଏ, ତେବେ ଗୋଟିଏ ସାବୁନର ବ୍ୟବହାର ଦ୍ୱାରା ବ୍ୟାକ୍ଟେରିଆ ଜଣଙ୍କଠାରୁ ଅନ୍ୟ ଜଣକୁ ବ୍ୟାପିଥାଏ। ତେଣୁ ଏକ୍ସପର୍ଟଙ୍କ କହିବା ଅନୁସାରେ ଗୋଟିଏ ସାବୁନକୁ ପରିବାରର ସମସ୍ତେ ବ୍ୟବହାର ନକରି ଜଣେ ବ୍ୟବହାର କରିବା ଉଚିତ। ସାବୁନ ଦ୍ୱାରା ରୋଗ ବ୍ୟାପିପାରେ କି? ଯଦିଓ ସାବୁନରେ ବ୍ୟାକ୍ଟେରିଆର ଉପସ୍ଥିତି ରହିଥାଏ, କିନ୍ତୁ ଏପର୍ଯ୍ୟନ୍ତ ଅନୁସନ୍ଧାନକାରୀମାନେ ଜାଣିନାହାନ୍ତି ଯେ ଏହି ରୋଗ ସାଧାରଣତଃ ସାବୁନ ମାଧ୍ୟମରେ ବ୍ୟାପିଥାଏ କି ନାହିଁ। 1965ରେ ଏକ ଅଧ୍ୟୟନ କରାଯାଇଥିଲା, ଯେଉଁଥିରେ ବ୍ୟାକ୍ଟେରିଆରେ ପରିପୂର୍ଣ୍ଣ ହାତକୁ ଏକ ସାବୁନରେ ଧୋଇ ଦିଆଯାଇଥିଲା। ତାପରେ ଅନ୍ୟ ଜଣେ ବ୍ୟକ୍ତି ସମାନ ସାବୁନରେ ହାତ ଧୋଇଥିଲେ, କିନ୍ତୁ ପ୍ରଥମ ବ୍ୟକ୍ତିର ଜୀବାଣୁ ତାଙ୍କ ନିକଟରେ ପହଞ୍ଚି ନଥିଲେ। ସେଥିପାଇଁ ସାବୁନ ଦ୍ୱାରା ରୋଗ ବିସ୍ତାର କରିପାରିବ ନାହିଁ। ସାବୁନ ଦ୍ୱାରା ଇନଫେକ୍ସନର ଆଶଙ୍କା କମ୍ ରହିଥାଏ। ଯଦିଓ ସାବୁନର ବ୍ୟବହାର କରିବା ନିରାପଦ ମନେ ହୁଏ, କିନ୍ତୁ ଏପରି ଏକ ସଂକ୍ରମଣ ରହିଛି ଯାହାକି ଗୋଟିଏ ସାବୁନ ବ୍ୟବହାର କରିବା ଦ୍ୱାରା ସମସ୍ତଙ୍କୁ ବ୍ୟାପିପାରେ ବୋଲି କୁହାଯାଇଛି। ଆମେରିକାରେ 2008 ମସିହାରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ମେଥିସିଲିନ୍ ପ୍ରତିରୋଧୀ ଷ୍ଟାଫିଲୋକୋକସ୍ ଅରିୟସ୍ MRSA ନାମକ ଏକ ସଂକ୍ରମଣ ସାବୁନ ଦ୍ୱାରା ବିସ୍ତାର ହୋଇପାରେ। ଏହା ଏକ ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ସଂକ୍ରମଣ ଅଟେ। ଏହି କାରଣରୁ ଲୋକଙ୍କୁ ସାବୁନ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି।